ଏବେ ମୁଁ ରେପ୍ କରିବି।
ଏ ଜୋସ୍ନା, ତୁମ
ବାବା ସିଂ।
Hey everyone, welcome to B3 News. ଆଜି ଆମେ ବହୁତ ଲୋକଙ୍କ କମ୍ପ୍ଲେନ୍ ପରେ ଆସି ପହଞ୍ଚିଛୁ ବେହେରାମପୁର ଯାତ୍ରା ପାର୍ଟି ମଞ୍ଚରେ। ଏଠି ଗୋଟେ ଭିଲେନ୍ ଅଛି, ଯାହା ନାଁରେ ବହୁତ ବହୁତ କମ୍ପ୍ଲେନ୍। ସେ ହିରୋଇନ୍ ମାନଙ୍କୁ ଏମିତି ଏବଂ ଏମିତି ଅଶ୍ଳୀଳ ଭାବରେ ରେପ୍ କରେ, ଯାହାକୁ ଦେଖିଲା ମାତ୍ରେ ସାମ୍ନାରେ ବସିଥିବା ଝିଅ ବୋହୂମାନେ ପୁରା ଯାତ୍ରା ପେଣ୍ଡାଲ ଛାଡ଼ି ପଳିଯାଆନ୍ତି। ତ ଆସନ୍ତୁ ଆଉ ଦେଖିବା, ତାକୁ ଭେଟିବା, ସେ କେମିତି ଦୁର୍ଦ୍ଦାନ୍ତ ଭାବରେ ହିରୋଇନ୍ ମାନଙ୍କୁ ଗୁଡ଼େଇ ଗୁଡ଼େଇ ରେପ୍ କରୁଛନ୍ତି। ଆରେ ବାବା, ଆରେ ବାବା, କି ଭିଲେନ୍ ଦେଖିଲୁ, ଗାଳି ଦଉଛି ଭାଇ ପୁରା। ଓ ଭାଇ!
କିଏ ତମେ? ଛାଡ଼ ମତେ।
ବାବା ସିଂ, ରେକର୍ଡ ପବ୍ଲିକ କହିବେ। ମୋର କଥା ସିଧା, କାମ ବଙ୍କା, ଟାରେ ଟା ଟାରେ ଟା ଟା। ହିରୁ ନନା, ସ୍ୱାଗତ ବେଳେ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା, ତାକି ଧିନା ଧିନ ଧିନା, ହିରୁ ନନା।
ଓ ମାଇ ଗଡ୍ ଭାଇ, ଏ ଦୁର୍ଦ୍ଦାନ୍ତ ଭିଲିଆନ ଯେ ସତରେ ଭାଇ, ୟାକୁ ଦେଖିଲେ ଲୋକ ପଳେଇବେ ପୁରା। ଓରେ ବାବା! ସାର୍, ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରି ପାରିବୁ କି?
ପଚାର।
ଆପଣଙ୍କୁ ଦେଖିଲାକୁ ତୁମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଉଛି। ସାର୍, ସେଠି ବସିକି ଟିକେ କଥା ହେବା।
ଚାଲନ୍ତୁ।
ଓହୋ, ଆସ ଆସ ସାର୍, ଆସ ଆସନ୍ତୁ। ସାର୍, ଆପଣ ଏତେ ଦୁର୍ଦ୍ଦାନ୍ତ ଭିଲେନ, ଆପଣଙ୍କ ନାଁଟା ସାର୍?
ମୋ ନାଁ ରେପ୍ ମାଷ୍ଟର ରପି।
ଆପଣଙ୍କ ନାଁ ରେପ୍ ମାଷ୍ଟର ଅପି, ଏମିତି ନା କଣ ପାଇଁ?
ठीक है।
ମୁଁ ଯେମିତି ରେପ୍ କରିବି, ସାରା ଓଡ଼ିଶାରେ ସେମିତି କେହି ରେପ୍ କରିପାରିବେନି।
ମାନେ ଆପଣ ଯେମିତି ରେପ୍ କରିବେ, ସାରା ଓଡ଼ିଶାରେ କେମିତି ସେମିତି ରେପ୍ କରିପାରିବେନି?
ठीक है, समझ गया।
ଆପଣ କେମିତି ରେପ୍ କରନ୍ତି?
ମୁଁ ପ୍ରଥମେ ନାରୀ ଦେହରେ ଗଙ୍ଗା ପାଣି ଛିଞ୍ଚିବି।
समझ गया।
ତାପରେ ନାରୀ ଦେହରେ ଗୋଲାପ ଫୁଲରେ ବର୍ଷା କରିବି।
समझ गया।
ତାପରେ ସେଣ୍ଟ ମାରିବି।
समझ गया।
ତାପରେ ତା ଦେହରୁ ସବୁ ଚଡ଼ି ବ୍ରା ଖୋଲି ଗୁଡ଼େଇ ଗୁଡ଼େଇ ରେପ୍ କରିବି।
ଆବେ ଶଳା ଗଜବ ସାର୍, ଏମିତି ରେପ୍ ସିନ୍ ମୁଁ ସାରା ଯାତ୍ରା ଜଗତରେ ଦେଖିନି ସାର୍। ସାର୍, ଆପଣଙ୍କୁ କିଛି କହିବି ସାର୍, ଆପଣ ସେ ନାରୀ ଦେହରେ ଯେ ପ୍ରଥମ ଗଙ୍ଗା ପାଣି ଛିଞ୍ଚନ୍ତି, କଣ ପାଇଁ?
ଗଙ୍ଗା ପାଣି ଛିଞ୍ଚିବାର ହଉଛି ତାକୁ ପ୍ରଥମେ ମୁଁ ପବିତ୍ର କରିବି।
ଆଉ ଗୋଲାପ ଫୁଲ କଣ ପାଇଁ ସାର୍?
ठीक है।
ଗୋଲାପ ଫୁଲ ଠାକୁରକୁ ଭୋଗ ଚଢ଼ିବା ପୂର୍ବରୁ ଯେମିତି ଫୁଲ ଦିଆଯାଏ, ତାକୁ ମୁଁ ଫୁଲ ଦେବି।
समझ गया।
ସାର୍, ଶେଷରେ ସାର୍ ଏ ସେଣ୍ଟ ଜିନିଷ ପାଇଁ ସାର୍ ସେଣ୍ଟ ମାରନ୍ତି?
ସେଣ୍ଟ ବାସର ମହକ।
समझ गया।
ମହକରେ ଯେମିତି ପୁରା ବଡିଟା ସେଣ୍ଟ କରିବ।
ସାର୍, ଏମିତି ରେପ୍ ସିନ୍ ହେଲେ ହିରୋଇନ ତ କୁଦି ସାର୍ ପଳିବ ତ ପୁରା।
ପୁରା ଛାତି ଥରି ଉଠିବ।
ଆଜି ସାର୍ ବୁଝିଲି ଆପଣଙ୍କ ନା କଣ ପାଇଁ ରେପ୍ ମାଷ୍ଟର ଓପି। ଆପଣଙ୍କ ରେପ୍ କରିବା ଯେ କଳା, ସେ କଳା ଏ ଯାତ୍ରା କଥା କାହାରି କଥା ନାହିଁ। ଓଡ଼ିଆ ଯାତ୍ରା ତ ବହୁତ ବହୁତ ବଡ଼ ଭିଲାନ ଅଛନ୍ତି, ଯେମିତି ଦୈତାରୀ ପଣ୍ଡା ହେଇଗଲା, ସଞ୍ଜୟ ଭୁଳ, ଆମ ପୀୟୁଷ ଭାଇ, କାହ୍ନା ଭାଇ, ନୂଆ ଟୋକା କ୍ଷିତୀଶ। ତ ତୁମେ ତାଙ୍କଠୁ କେମିତି ଗୋଟେ ଭଲ ଭିଲିଆନ?
ମୁଁ ଯେମିତି ରେପ୍ କରିବାରେ ଆଉ କାହାକୁ ଦେଖିଛ?
ନା, ସେମିତି ତ ମୁଁ ଦେଖିନି।
ସେ କ୍ଷିତୀଶ ହଉ କି ସଞ୍ଜୟ ଭୋଳ ହଉ କି ପୀୟୁଷ, ମୋ ଭଳି ରେପ୍ କରିବାଟା ଭିନ୍ନ। ସେଇପାଇଁ ତ ମୋ ନାଁ ହଉଛି ରେପ୍ ମାଷ୍ଟର ରପି।
ଆପଣ ଖାଲି ରେପ୍ କରନ୍ତି ନା ଆଉ କିଛି ଡାଇଲଗ ଫାଇଲଗ କିଛି ପୁରା ଜମଦାର କରନ୍ତି?
ଡାଇଲଗ ଅଛି।
ଟିକେ ଶୁଣିବା।
ମୋ ନାଁ ରାହୁଲ। ସତ କହିବାକୁ ଗଲେ ମୁଁ ଗୋଟେ ରାହୁ। ଯା ବଂଶକୁ ଥରେ ମୁଁ ଏଣ୍ଟ୍ରି କରେ, ତା ବଂଶକୁ ମୁଁ ସର୍ବନାଶ କରିଦିଏ।
ସାର୍ ଗଜବ, ସାର୍ ଗଜବ, ଆପଣ ପୁରା ସତରେ ପୁରା ରାହୁ ଭଳିଆ କହୁଛନ୍ତି। ପୁରା ଜବରଦସ୍ତ ଆକ୍ଟର ଭାଇ, ପୁରା ଜବରଦସ୍ତ ସାର୍। ଆପଣଙ୍କ ବିగ్ ଫ୍ୟାନ୍ ମୁଁ ସାର୍। ଆପଣ ଖାଲି ରେପ୍ ସିନ୍ ଟିକେ ଛାଡ଼ି ଦଉନ୍ତୁ, ପୁରା ଯାତ୍ରା ତ ପୁରା ଆପଣ ପୁରା ତେହେଲକା ମେସି ଦେବେ ପୁରା।
ସବୁ ଛାଡ଼ିଦେବି, କିନ୍ତୁ ଜୀବନରେ କେବେ ରେପ୍ ଛାଡ଼ିବି।
ସେ ପାଇଁ ଆପଣଙ୍କ ନା ରେପ୍ ମାଷ୍ଟର ଅପି ରଖିଛନ୍ତି। ଓହୋ।
ମୁଁ ଗୋଟେ କାହାଣୀ କହୁଛି, ଶୁଣନ୍ତୁ, ମୋ ଜୀବନରେ ସତ୍ୟ କାହାଣୀ।
ଆଜ୍ଞା।
ମୁଁ ଦିନେ ପେଣ୍ଡେଲରେ କାମ କରୁଥିଲା ବେଳେ ଗୋଟେ ନୂଆ ହିରୋଇନଟେ ମୋ ସାଙ୍ଗରେ କାମ କରୁଥିଲା।
ଠିକ ଅଛି।
ସିଏ ଭୟରେ ଦୌଡ଼ି ପଳେଇଗଲା।
ତାପରେ?
ପେଣ୍ଡେଲ ସାମ୍ନାରେ ବସିଥିବା ଗୋଟେ ଝିଅକୁ ଡାଇରେକ୍ଟ ଟେକି ନେଇ ମୁଁ ରେପ୍ କଲି।
କାହିଁକି?
ମୁଁ ହଉଛି ଯାତ୍ରା କଳାକାର। ଯାତ୍ରା ମୋ ପାଇଁ ଗୋଟେ ପେସା।
ସେ ପାଇଁ ତୁମେ ସେଇ ସାମ୍ନାରେ ବସିଥିବା ପ୍ୟାଣ୍ଡେଲ ସାମ୍ନାରେ ବସିଥିବା ଝିଅକୁ ଉଠିକି ରେପ୍ କରିଦବ?
ଯାତ୍ରା କଳାରେ ଥିଲାବେଳେ ସେ ପେଣ୍ଡେଲ ହଉ କି ସେ ସାମ୍ନାରେ ହଉ, ରେପ୍ ସିନ୍ଟା ହବାଟା ଫାଇନାଲ।
ତାପରେ କଣ ହେଲା?
ତା ପରଦିନ ସକାଳୁ ମତେ ଗାଁ ଲୋକ ବହେ ଛେଞ୍ଚିଲେ, ମୋ ଲାଇଟ୍ ଟ୍ରକ୍ ଭାଙ୍ଗି ସବୁ ବହି ନେଇଗଲେ। ହେ ମୂର୍ଖ ଲୋକମାନେ, ମୋ କଳାକୁ ଦେଖିବାର ଥିଲା, ସେମାନେ କିନ୍ତୁ ମୋ ରେପ୍ ସିନ୍ଟା ଦେଖିଦେଲେ। ମୁଁ ଗୋଟେ କଥା କହିବି।
ଆଜ୍ଞା।
ଆପଣ ତ ହିରୋ ଭଳି ଲାଗୁଛନ୍ତି। ଆମ ଯାତ୍ରାରେ ଗୋଟେ ହିରୋ ପଳେଇ ଯାଇଛି, ଆପଣ ଗୋଟେ ହିରୋ ରୋଲ କରୁନାହାନ୍ତି?
ମାନେ ମୁଁ ଯାତ୍ରା କରିମି?
ହଁ।
मतलब वो अलग ही लेवल का बंदा था।
କିଛି ଅସୁବିଧା ନାହିଁ। Try, try, my son, try. Manager.
और अभी तो रुको, क्लाइमैक्स अभी बाकी है।
heroine के पेंडल को पठाइला।
ଜ୍ୟୋତ୍ସ୍ନା, ତୁମେ ମତେ ଭୁଲି ଯାଇପାରିଲ ଜ୍ୟୋତ୍ସ୍ନା? ଏ ଜହ୍ନ ସହିତ ଏ କଇଁର ଯେମିତି ସମ୍ପର୍କ, ଏ ସୂର୍ଯ୍ୟ ସହିତ ଏ ପଦ୍ମର ଯେମିତି ସମ୍ପର୍କ, ଏ ଗୁଣୁ ଗୁଣୁ ଗୀତ ଗାଉଥିବା ମହୁମାଛି ସହିତ ଏ ଫୁଲର ଯେମିତି ସମ୍ପର୍କ, ଏ ଜ୍ୟୋତ୍ସ୍ନା ସହିତ ଏ ରଞ୍ଜିତର ସେମିତି ସମ୍ପର୍କ ଜ୍ୟୋତ୍ସ୍ନା।
ତମେ ମତେ ଭୁଲି ଯାଅ ରଞ୍ଜିତ, ତମେ ମତେ ଭୁଲି ଯାଅ।
ଦୀର୍ଘ 8 ବର୍ଷ ଧରି ପାଗଳ ପରି ଭଲ ପାଉଥିବା ଜ୍ୟୋତ୍ସ୍ନାକୁ କେମିତି ଭୁଲିଯିବି ଜ୍ୟୋତ୍ସ୍ନା?
ରଞ୍ଜିତ, ମୋ ବାପା ମତେ 18 ବର୍ଷ ହେଲାଣି ମତେ ବହୁତ ଭଲ ପାଉଛନ୍ତି।
ଏ ଜ୍ୟୋତ୍ସ୍ନା, ତୁମ ଛାତିରେ ଥରେ ହାତ ରଖି କୁହ ଜ୍ୟୋତ୍ସ୍ନା, ଏଇ 8 ବର୍ଷରେ ମତେ କଣ ତୁମେ 8 ଦିନ ପାଇଁ ବି ଭଲ ପାଇନ?
ମୁଁ ଭଲ ପାଏ ବହୁତ, ତମେ ମତେ ଭୁଲି ଯାଅ, କାହିଁକି ନା ସମୟ ପରିସ୍ଥିତି ଆମ ଦି ଜଣଙ୍କୁ ଅଲଗା କରିଦେଇଛନ୍ତି।
ନା ଜ୍ୟୋତ୍ସ୍ନା ନା, ତୁମେ ରଞ୍ଜିତ କି ଭୁଲି ଯାଇପାର, କିନ୍ତୁ ଏ ରଞ୍ଜିତ ତୁମକୁ କେବେ ଭୁଲି ପାରିବନି। ମୁଁ ତୁମକୁ ନ ପାଇଲେ ମରିଯିବି ଜ୍ୟୋତ୍ସ୍ନା, ମରିଯିବି।
ଭୁଲି ଯାଅ।
ନାଇଁ ଜ୍ୟୋତ୍ସ୍ନା, ନାଇଁ। କେମିତି ଲାଗିଲା?
ଜବରଦସ୍ତ, ବଢିଆ ହେଇଛି ମାଇ ସାନ୍, ପୁରା ବ୍ୟୁଟିଫୁଲ। ଆମ ଯାତ୍ରାରେ ଗୋଟେ ହିରୋ ପଳେଇଛି, ଆପଣ ହିରୋ କରୁନାହାନ୍ତି?
ନା, ମୁଁ ୟୁଟ୍ୟୁବର।
କଣ ଅସୁବିଧା ଅଛି?
ମୁଁ ୟୁଟ୍ୟୁବର, ମୁଁ ଯାତ୍ରା ପାର୍ଟି ନା।
ୟୁଟ୍ୟୁବର? ଯାତ୍ରାରେ ବି ବଢିଆ ହଉଛି।
ମାନିଗଲେ ସାର୍ ଆପଣଙ୍କୁ, ଆପଣ ପୁରା ଦୁର୍ଦାନ୍ତ ଖଳନାୟକ ଆପଣ ପୁରା।
ଦୁର୍ଦାନ୍ତ ହେଲା ତ କଣ ହେଲା, ରେପ୍ ସିନ୍ ହଉଛି ମୋର ମୁଖ୍ୟ କାରଣ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି।
ଆରେ ବାବା।
ଏବେ ମୋର ମୁଡ୍ ହେଇଛି, ଏବେ ମୁଁ ରେପ୍ କରିବି।
ଏମିତି କୁତ୍ସିତ ମାନସିକତା ରଖୁଥିବା ଭିଲିଆନ ଯାତ୍ରା ଜଗତ ପାଇଁ ବହୁତ କ୍ଷତିକାରକ। ଏମାନଙ୍କ ଠାରୁ ସମସ୍ତ ହିରୋଇନ ଦୂର ରହିବା ନିହାତି ଆବଶ୍ୟକ, କାହିଁକିନା ଏମାନେ ମିଛ ମିଛରେ ହେଉଥିବା ରେପ୍ ସିନ୍କୁ ସମୟ ପଡ଼ିଲେ ସତ ସତରେ ହେଉଥିବା ରେପ୍ ସିନ୍ରେ ପରିଣତ କରିଦେବେ। ଏମିତି ଭିଲିଆନକୁ ଯାତ୍ରା ଜଗତରୁ ବ୍ୟାନ୍ କରିବା ନିହାତି ଦରକାର। କ୍ୟାମେରାମ୍ୟାନ୍ କଳା କୁଚକୁଚାଙ୍କ ସହିତ ମୁଁ RS Ranjit, B3 news.